ସାଇକେୟାର ଏଜୁକେସନ୍ ତରଫରୁ ଶିକ୍ଷା, ସାହିତ୍ୟ ଓ ସଂସ୍କୃତିର ପର୍ବ ଅଇଲିବୋଲା। ସାଇକେୟାର ଏଜୁକେସନ୍ ତରଫରୁ ଅଇଲିବୋଲା ବାର୍ଷିକ ପର୍ବରେ ଡାବୁଗାଁ ବିଧାୟକ ଶ୍ରୀ ମନୋହର ରନ୍ଧାରୀ, ବରିଷ୍ଠ ସମାଜସେବୀ ଶ୍ରୀ ଜଗନ୍ନାଥ ମହାପାତ୍ର, ଅଧ୍ୟାପକ ଶ୍ରୀ ବିଜୟ କୁମାର ମିଶ୍ର, ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ ଶ୍ରୀ ବୁଲୁ ହୋତା ଯୋଗ ଦେଇଥିଲେ। ସାଇକେୟାର ଏଜୁକେସନ୍ ତିନି ଛାତ୍ରରୁ ଆରମ୍ଭ କରି ଆଜି 84 ଛାତ୍ରଛାତ୍ରୀ ଉପକୃତ ଦେଇଛନ୍ତି ବୋଲି ସାଇକେୟାର ଅଧ୍ୟକ୍ଷ ଶ୍ରୀ ଦୁର୍ଗାପ୍ରସାଦ ପାଢ଼ୀ ଉପସ୍ଥାପନା ରଖିଥିଲେ। ଶ୍ରୀ ରନ୍ଧାରୀ ନବରଙ୍ଗପୁରର ଶିକ୍ଷା ବିକାଶର ସହଯୋଗର ଉପସ୍ଥାପନା ରଖିଥିଲେ। ଶ୍ରୀ ଜଗନ୍ନାଥ ମହାପାତ୍ର ସମାଜର ଏକ ପୁଣ୍ୟ ଓ ଶିକ୍ଷାର ଦାନ ସର୍ବଶ୍ରେଷ୍ଠ ବୋଲି ଉପସ୍ଥାପନା ରଖିଥିଲେ।
ପାଳନ ଅବସରରେ ଉପସ୍ଥିତ ମୁଖ୍ୟ ଅତିଥି ଡାବୁଗାଁ ବିଧାୟକ ଶ୍ରୀ ମନୋରଞ୍ଜନ ମହୋଦୟ, ସେ କାର୍ଯ୍ୟବ୍ୟସ୍ତ ଯୋଗୁଁ ସେ ତାଙ୍କର ବକ୍ତବ୍ୟ ଦେଇ ସେ ଚାଲିଯାଇଛନ୍ତି ଏବଂ ମୁଖ୍ୟ ବକ୍ତା ଡକ୍ଟର ବିଜୟ କୁମାର ମିଶ୍ର ମହୋଦୟ, ସମ୍ମାନୀୟ ଅତିଥି ଶ୍ରୀ ଅସିତ କୁମାର ପଟ୍ଟନାୟକ ମହୋଦୟ, ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ ସଭାପତି ଶ୍ରୀ ନରସିଂହ ପାଢ଼ୀ ମହୋଦୟ, ସଭାରେ ସଭାପତି କରୁଥିବା ଏହି ଅନୁଷ୍ଠାନର ମୁଖ୍ୟ ସଦ୍ୟ ଦୁର୍ଗା ପ୍ରସାଦ ପାଢ଼ୀ ମହୋଦୟ, ଜିଲ୍ଲାର ବିଭିନ୍ନ ଶିକ୍ଷା ଅନୁଷ୍ଠାନ ଆସିଥିବା ଏବଂ ମଞ୍ଚ ସମ୍ମୁଖରେ ବସିଥିବା ବରିଷ୍ଠ ଶିକ୍ଷାବିତ୍, କବି, କବୟିତ୍ରୀ, ସମାଜସେବୀ ଏବଂ ମିଡ଼ିଆ ବନ୍ଧୁ, ସର୍ବପ୍ରଥମେ ସମସ୍ତଙ୍କୁ ଆଗାମୀ ନବବର୍ଷ 2020ର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ନବରଙ୍ଗପୁର ସହର ଶିକ୍ଷା, ସାହିତ୍ୟ, ସଂସ୍କୃତି ବହନ କରୁଥିବା ପର୍ବର ଅଲଭିବୋଲା କାର୍ଯ୍ୟକ୍ରମ ପ୍ରତିବର୍ଷ ଆଜିର ଦିନରେ ମହାସମାରୋହରେ ଏଠାରେ ପାଳନ କରାଯାଉଛି। ଏହି ଅନୁଷ୍ଠାନଟି ନବରଙ୍ଗପୁର ଏକ ସମ୍ପୂର୍ଣ୍ଣ ଆବାସିକ ଅନୁଷ୍ଠାନ, ଯାହାକି ଦୀର୍ଘ 6 ବର୍ଷ ହେବ ଆମ ଜିଲ୍ଲାର କୋଣ ଅନୁକୋଣରୁ ଆସିଥିବା ଗରିବ ଛାତ୍ରଛାତ୍ରୀମାନଙ୍କୁ କମ୍ ଖର୍ଚ୍ଚରେ ବିଭିନ୍ନ ଶିକ୍ଷା ଦେଇ ଆସୁଅଛି, ଯାହାକି ପୂର୍ବରୁ ଗୁରୁକୁଳ ଆଶ୍ରମ ଶିକ୍ଷା ବ୍ୟବସ୍ଥା ଠାରୁ କୌଣସି ଗୁଣରେ କମ୍ ନାହିଁ, ଯାହା ଆପଣମାନେ ଏଠାରେ ଗୋଟେ ଦିନର ଗହଳି ମଧ୍ୟରେ ହୃଦୟଙ୍ଗମ କରିପାରୁଥିବେ। ଏହିପରି ଏକ ଉତ୍ତମ ପରିବେଶ ସୃଷ୍ଟି କରି ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରି ଆସୁଥିବା ଅନୁଷ୍ଠାନ ମୁଖ୍ୟ ସଦୟ ଶ୍ରୀ ଦୁର୍ଗା ପାଢ଼ୀକୁ ମୁଁ ଅନେକ ଅନେକ ଧନ୍ୟବାଦ ଅର୍ପଣ କରୁଛି। ଏହି ଅନୁଷ୍ଠାନର ବର୍ଷର ପ୍ରତ୍ୟେକ ପର୍ବପର୍ବାଣି ମଧ୍ୟ ପାଳନ କରି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏକ ଶୈକ୍ଷିକ ବାତାବରଣ ସୃଷ୍ଟି କରି ଆସୁଅଛି, ଯାହାକି ଏହି ଅନୁଷ୍ଠାନରେ ଏକ ନିଆରା ପରମ୍ପରା। ଏଥିରେ ଛାତ୍ରଛାତ୍ରୀମାନେ ଯେମିତି ସହଯୋଗ କରି ରହି ଆସୁଛନ୍ତି, ତାଠୁ ଅଧିକ ସହଯୋଗ ରହିଅଛି ଅଭିଭାବକମାନଙ୍କର। ଏଣୁ ଏଭଳି ଏକ ନିଜସ୍ୱ ଅନୁଷ୍ଠାନ କରି ସାଇକେୟାର ଅନୁଷ୍ଠାନ ପିଲାମାନଙ୍କୁ ଉତ୍ତମ ଶିକ୍ଷା ପ୍ରଦାନ କରି ଆସୁଅଛି। ଏଭଳି ଆଗକୁ ମଧ୍ୟ ଆହୁରି ସୁଦୃଢ଼ ହେଉ। ଏହି ଅନୁଷ୍ଠାନ ଆମ ଜିଲ୍ଲାର, ଆମ ରାଜ୍ୟର ତଥା ଦେଶର ଏକ ଆଦର୍ଶ ଶିକ୍ଷା ଅନୁଷ୍ଠାନ ହୋଇ ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି କରୁ, ଏହା ହିଁ ମୋ ମା ଭଣ୍ଡାରୀ ପାଖରେ ମୋର ପ୍ରାର୍ଥନା। ଶେଷରେ ଆଜି ମୋତେ ଏଠାରେ କିଛି କହିବାର ସୁଯୋଗ ପ୍ରଦାନ କରିଥିବାରୁ ଏହି ଅନୁଷ୍ଠାନକୁ ମୁଁ ଅଶେଷ ଧନ୍ୟବାଦ ଅର୍ପଣ କରି ମୋର ବକ୍ତବ୍ୟ ଶେଷ କରୁଛି।